ଦୁନିଆର ସବୁଠୁ ରହସ୍ୟମୟ ମନ୍ଦିର, ଯାହାର ରହସ୍ୟ ଆଜି ଯାଏଁ ସଲ୍ଭ କରାଯାଇ ପାରିନାହିଁ, ଯାହାର ରହସ୍ୟ ସବୁକୁ ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ। ତ ଦର୍ଶକ ବନ୍ଧୁ, ଫ୍ୟାକ୍ଟ ଟ୍ରାଭେଲର ଆଉ ଏକ ଭିଡ଼ିଓକୁ ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 1, ଶ୍ରୀ କର୍ଣ୍ଣି ମାତା ମନ୍ଦିର। କର୍ଣ୍ଣି ମାତାଙ୍କ ଏହି ମନ୍ଦିର ବିକାନେରରେ ଅବସ୍ଥିତ, ଯାହାକି ବହୁତ ଆଶ୍ଚର୍ଯ୍ୟମୟ ମନ୍ଦିର ଅଟେ, କାରଣ ଏଠାରେ ଅଛନ୍ତି ପ୍ରାୟ 20,000ରୁ ଅଧିକ ମୂଷା। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏହି ମନ୍ଦିରକୁ ନିଜର ମନୋକାମନା ପୂରା କରିବାକୁ ଆସନ୍ତି। କର୍ଣ୍ଣି ଦେବୀଙ୍କୁ ମାତା ଦୁର୍ଗାଙ୍କ ଅବତାର ବୋଲି ମଧ୍ୟ କୁହାଯାଏ। ଆଉ ଏହି ମନ୍ଦିରକୁ ମୂଷାମାନଙ୍କ ମନ୍ଦିର କୁହାଯାଏ। ଏଠାରେ ମୂଷାମାନଙ୍କୁ ଭୋଜନ ମଧ୍ୟ ଖାଇବାକୁ ଦିଆଯାଏ। ମୂଷାମାନଙ୍କ ସୁରକ୍ଷା ମଧ୍ୟ ଏଠାରେ କରାଯାଏ। ଏଠାରେ ଏତେ ପରିମାଣର ମୂଷା ଅଛନ୍ତି କି ଆପଣଙ୍କୁ ପାଦ ସମ୍ଭାଳି ଚାଲିବାକୁ ପଡ଼ିବ, କାରଣ ଯଦି କୌଣସି ମୂଷା ଭୁଲବଶତଃ ଆପଣଙ୍କ ପାଦ ତଳେ ଆସିଯିବ, ତେବେ ଏହାକୁ ଅଶୁଭ ବୋଲି ମନାଯାଏ। ଓ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏଇଆ କି ଏତେ ସଂଖ୍ୟାରେ ମୂଷା ଥାଇ ମଧ୍ୟ ଏମାନେ କାହାର କୌଣସି କ୍ଷତି କରନ୍ତି ନାହିଁ। ନମ୍ବର 2, କୈଳାସ ପର୍ବତ। ହିମାଳୟର ମାନସରୋବରରେ ଏହି ପବିତ୍ର ସ୍ଥାନ ଅବସ୍ଥିତ। ପୌରାଣିକ ମାନ୍ୟତା ଅନୁସାରେ ଏଠାରେ ସ୍ୱୟଂ ଭଗବାନ ମହାଦେବ ବିରାଜମାନ ଅଛନ୍ତି। ଏହାକୁ ସେଣ୍ଟର ଅଫ୍ the world, ମାନେ ପୁରା ଦୁନିଆର କେନ୍ଦ୍ରବିନ୍ଦୁ ମଧ୍ୟ କୁହାଯାଏ। କୈଳାସ ପର୍ବତ ସମ୍ପୂର୍ଣ୍ଣ ଭାବରେ ରହସ୍ୟରେ ଭରା। ଏଠାରେ ଏମିତି ରହସ୍ୟ ସବୁ ଲୁଚିକି ଅଛି, ଯାହାକୁ ବୈଜ୍ଞାନିକମାନେ ମଧ୍ୟ ସଲ୍ଭ କରିପାରିନାହାନ୍ତି। ଆପଣଙ୍କୁ ଜଣାଅଛି, ଆଜି ମନୁଷ୍ୟ ଏଭରେଷ୍ଟର ଚଢ଼ାଇ କରିସାରିଲାଣି, କିନ୍ତୁ ଆଜି ଯାଏଁ କୌଣସି ମନୁଷ୍ୟ କୈଳାସ ପର୍ବତ ଉପରେ ଚଢ଼ିପାରି ନାହିଁ। ଆଜି ଯାଏଁ ଯିଏ ବି ଏଠାରେ ଚଢ଼ିବାକୁ ପ୍ରୟାସ କରିଛନ୍ତି, ତାଙ୍କ କହିବା ଅନୁସାରେ ଏଠାରେ କିଛି ଅଲଗା ପ୍ରକାରର ଶକ୍ତି ଅଛି। ସାଧାରଣ ସମୟ ଅନୁସାରେ ଏଠାରେ ସମୟ ଅତି ଜଲ୍ଦି ବିତିଯାଏ। ଲୋକଙ୍କର ନଖ ଓ ବାଳ ବହୁତ ଶୀଘ୍ର ବଢ଼ିବାରେ ଲାଗେ, ଆଉ କୌଣସି ଶକ୍ତି ତାଙ୍କୁ ଉପରକୁ ଚଢ଼ିବାକୁ ରୋକିଥାଏ। ତେଣୁ ଯିଏ ବି ଏଠି ଚଢ଼ିବାକୁ ପ୍ରୟାସ କରିଛନ୍ତି, ପଛକୁ ହଟି ଯାଇଛନ୍ତି ଆଉ କେବେ ବି ଏଠାକୁ ଆସି ପୁଣି ଚଢ଼ିବାକୁ ସାହସ କରିନାହାନ୍ତି। ନମ୍ବର 3, ସୋମନାଥ ମନ୍ଦିର। କୁହାଯାଏ କି ପ୍ରାଚୀନ କାଳରେ ସୋମନାଥ ମନ୍ଦିରର ଶିବଲିଙ୍ଗ ପବନରେ ଝୁଲୁଥିବା ଅବସ୍ଥାରେ ଥିଲେ, କିନ୍ତୁ ବିଦେଶୀ ଆକ୍ରମଣକାରୀମାନେ ଏହାକୁ ଭାଙ୍ଗିଦେଲେ। ଏହି ମନ୍ଦିର ଉପରେ ଗୋଟିଏ ଥର ନୁହେଁ, ପୁରା 17 ଥର ଆକ୍ରମଣ କରି ଏହାକୁ ନଷ୍ଟ କରିବାକୁ ପ୍ରୟାସ କରାଯାଇଛି, କିନ୍ତୁ ସବୁଥର ଏହାକୁ ପୁନର୍ନିର୍ମାଣ କରିଦିଆଯାଇଛି। ଗୁଜୁରାଟର ସୋମନାଥ ମନ୍ଦିରରେ ଅବସ୍ଥିତ ସୋମନାଥ ଜ୍ୟୋତିର୍ଲିଙ୍ଗ 12ଟି ଜ୍ୟୋତିର୍ଲିଙ୍ଗ ଭିତରେ ସବୁଠାରୁ ପ୍ରଥମେ ଆସନ୍ତି। ଏହି ମନ୍ଦିରରେ ଅବସ୍ଥିତ ସମସ୍ତ ସ୍ତମ୍ଭ ଗୁଡ଼ିକରେ ଏମିତି କିଛି ଲେଖାଯାଇଛି, ଯାହା ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦିଏ। ଏହି ମନ୍ଦିରର ଗୋଟିଏ ସ୍ତମ୍ଭରେ ସଂସ୍କୃତ ଭାଷାରେ ଏଇଆ ଲେଖାଯାଇଛି କି ଯଦି ଆପଣ ଏହି ମନ୍ଦିରଠାରୁ ସମୁଦ୍ର ପଥରେ ଦକ୍ଷିଣକୁ ଯିବେ, ତେବେ ଏହି ମନ୍ଦିର ଓ ଆଣ୍ଟାର୍କଟିକା ମଧ୍ୟରେ କୌଣସି ଆଇଲ୍ୟାଣ୍ଡ ଆସିବ ନାହିଁ। ଆଉ ସତକୁ ସତ ଦର୍ଶକ ବନ୍ଧୁ, ଯଦି ଆମେ ଏହାକୁ ଗୁଗଲ ମ୍ୟାପ୍ରେ ବି ଦେଖିବା, ତେବେ ଲେଖାଯାଇଥିବା କଥା ସମ୍ପୂର୍ଣ୍ଣ ସତ। ତେବେ ଥରେ ବିଚାର କରି ଦେଖନ୍ତୁ, ଆମର ପୂର୍ବପୁରୁଷ କେତେ ବିଜ୍ଞ ଥିଲେ। ନମ୍ବର 4, କୋଣାର୍କ ସୂର୍ଯ୍ୟ ମନ୍ଦିର। ଓଡ଼ିଶାରେ ଅବସ୍ଥିତ କୋଣାର୍କ ମନ୍ଦିରକୁ 1200 ମସିହାରେ ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ସୂର୍ଯ୍ୟଦେବଙ୍କୁ ସମର୍ପିତ। ଏହି ମନ୍ଦିରକୁ ଏପରି ଭାବରେ ବନାଯାଇଛି କି ସୂର୍ଯ୍ୟଙ୍କର ପ୍ରଥମ କିରଣ ଏହି ମନ୍ଦିରର ମୁଖ୍ୟ ଦ୍ୱାରରେ ହିଁ ପଡ଼େ। ଏହି ମନ୍ଦିରର ଗଠନ ଏପରି ଭାବରେ କରାଯାଇଛି କି ଯେପରି ଗୋଟିଏ ରଥରେ 24ଟି ଚକା ଲଗାଯାଇଛି, ଆଉ ଏହି ରଥକୁ ସାତୋଟି ଘୋଡ଼ା ଟାଣୁଛନ୍ତି, ଆଉ ରଥର ଉପରେ ସୂର୍ଯ୍ୟଦେବଙ୍କୁ ବିରାଜମାନ କରାଯାଇଛି। ରଥରେ ଅବସ୍ଥିତ 24ଟି ଚକ ଦିନର 24 ଘଣ୍ଟାକୁ ଦର୍ଶାନ୍ତି, ଆଉ ଏହି ଚକ ଗୁଡ଼ିକ ସାହାଯ୍ୟରେ ଆମେ ସଠିକ ସମୟ ମଧ୍ୟ ଜାଣିପାରିବା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ କି ଏହି ମନ୍ଦିର ଘଡ଼ିର ଆବିଷ୍କାରର ବହୁତ ପୂର୍ବରୁ ହିଁ ଅଛି, ଅର୍ଥାତ୍ ଘଡ଼ିର ଆବିଷ୍କାର ମଧ୍ୟ ଆମ ପ୍ରାଚୀନ ଭାରତରେ ହିଁ ହୋଇଥିଲା। କିନ୍ତୁ ଏହି ମନ୍ଦିରକୁ ବି ବିଦେଶୀ ଆକ୍ରମଣକାରୀ ଓ ମୋଗଲମାନେ ଲୁଟିଛନ୍ତି। ଆହୁରି ମଧ୍ୟ ଏମିତି ବହୁତ ରହସ୍ୟ ଅଛି, ଯାହାର ଏକ ଡିଟେଲ ଭିଡ଼ିଓ ଆଗାମୀ ଦିନମାନଙ୍କରେ ଆମ ଚ୍ୟାନେଲରେ ମିଳିଯିବ। ସେଥିପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 5, ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର। ଦର୍ଶକ ବନ୍ଧୁ, କେରଳ ରାଜ୍ୟରେ ଅବସ୍ଥିତ ଏହି ମନ୍ଦିର ଭାରତର ସବୁଠୁ ରହସ୍ୟମୟ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ। ଏହି ମନ୍ଦିରରେ ମୋଟ ଛଅଟି ରହସ୍ୟମୟ ଚାମ୍ବର ଅଛି, ଯାହାକୁ କେବେ ବି ଖୋଲାଯାଇ ନଥିଲା। କିନ୍ତୁ 2011 ମସିହାରେ ସରକାରଙ୍କ ଆଦେଶରେ ପାଞ୍ଚଟି ଚାମ୍ବରକୁ ଖୋଲାଯାଇଥିଲା ଆଉ ସେହି ପାଞ୍ଚଟି ଚାମ୍ବର ଖଜାନାରେ ଭରି ହୋଇଥିଲା, ଯାହାର ମୂଲ୍ୟ 1 ଟ୍ରିଲିୟନ ଡଲାରରୁ ବି ଅଧିକ ଥିଲା। କିନ୍ତୁ ଏହାର ଷଷ୍ଠ ଚାମ୍ବରକୁ ଆଜି ଯାଏଁ ଖୋଲାଯାଇ ପାରିନାହିଁ ଆଉ ଏହି ମନ୍ଦିରର ପୂଜାରୀ ମଧ୍ୟ ଏହି ଚାମ୍ବରକୁ ଖୋଲିବାକୁ ମନା କରିଛନ୍ତି। କୁହାଯାଏ କି ଯଦି ଏହି ଚାମ୍ବର ଖୋଲାଗଲା, ତେବେ ସମ୍ପୂର୍ଣ୍ଣ ପୃଥିବୀରେ ପ୍ରଳୟ ଆସିଯିବ। ଏହି ଷଷ୍ଠ ଚାମ୍ବର ଆଗରେ ଦୁଇଟି ସାପ ବନାଯାଇଛି, ସତେ ଯେପରି ସେମାନେ ୱାର୍ଣ୍ଣିଂ ଦେଉଛନ୍ତି କି ଏହି ଚାମ୍ବରକୁ ନ ଖୋଲାଯାଉ। ଯଦି ଏହି ମନ୍ଦିର ବିଷୟରେ ଆପଣଙ୍କୁ ଅଧିକ ଜାଣିବାର ଅଛି, ତେବେ ଆପଣଙ୍କୁ ଏହାର ଏକ ଡିଟେଲ ଭିଡ଼ିଓ ଆମ ଚ୍ୟାନେଲରେ ମିଳିଯିବ ଏବଂ ଆପଣ I ବଟନକୁ ପ୍ରେସ୍ କରି ମଧ୍ୟ ଏହି ଭିଡ଼ିଓକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଆଜି ଭାରତର ଅଦ୍ଭୁତ ମନ୍ଦିରମାନଙ୍କ ବିଷୟରେ ଜାଣିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।